ନମସ୍କାର ଓଡ଼ିଶା, ଆଜି ମେ 12 ତାରିଖ ମଙ୍ଗଳବାର। ଚାଲନ୍ତୁ ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ରେ। ତା ପୂର୍ବରୁ ଯଦି ଆପଣମାନେ ଭିଡିଓଟିକୁ ଗୋଟେ ଗୋଟେ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ। ପ୍ରଥମ ଖବର, ସକ୍ରିୟ ଘୂର୍ଣ୍ଣିବଳୟ ବଢ଼ାଇଲା ଭୟ। ଆସନ୍ତା 48 ଘଣ୍ଟାରେ ଲଘୁଚାପ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ଆସନ୍ତା 48 ଘଣ୍ଟାରେ ରାଜ୍ୟରେ ଲଘୁଚାପ ସୃଷ୍ଟି ହୋଇପାରେ। ଗଲ୍ଫ ଅଫ୍ ମନାର ଓ ସଂଲଗ୍ନ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବରିଷ୍ଠ କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ମେ 11ରୁ 13 ତାରିଖ ଭିତରେ ଦକ୍ଷିଣ ପଶ୍ଚିମରୁ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ହରମ୍ୟୁଜରେ ଆମେରିକା ଅବରୋଧର ପ୍ରଭାବ, ତେଲ ରଖିବାକୁ ଜାଗା ନାହିଁ, ସମୁଦ୍ରରେ ନଷ୍ଟ କରୁଛି ଇରାନ। ସ୍ୟାଟେଲାଇଟ ଚିତ୍ର କହିଲା ସତ। ଆମେରିକା ଏବଂ ଇସ୍ରାଏଲ ସହ ଯୁଦ୍ଧ ଯୋଗୁଁ ଇରାନ ଗମ୍ଭୀର ଭାବେ ତୈଳ ସଂରକ୍ଷଣ ସମସ୍ୟାର ସମ୍ମୁଖୀନ ହେଉଛି। ହରମ୍ୟୁଜରେ ଆମେରିକାର ଅବରୋଧ ଯୋଗୁଁ ଇରାନ ବେଶ ପ୍ରଭାବିତ ହେଉଛି। ତୈଳ ରପ୍ତାନୀ ବାଧାପ୍ରାପ୍ତ ହେବା ସତ୍ତ୍ୱେ ଉତ୍ପାଦନ ଜାରି ଥିବାରୁ ସଂରକ୍ଷଣ ପାଇଁ ଇରାନ ପାଖରେ ଯଥେଷ୍ଟ ଜାଗା ନାହିଁ। ତେଣୁ ଇରାନ ବାଧ୍ୟ ହୋଇ ସମୁଦ୍ରରେ ତେଲ ନଷ୍ଟ କରୁଛି। ଅଦ୍ୟାବଧି ଏହା ସମୁଦ୍ରରେ 3000 ବ୍ୟାରେଲରୁ ଅଧିକ ତୈଳ ଫିଙ୍ଗିଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ଇରାନ ପ୍ରତ୍ୟେକ ଦିନ 30 ଲକ୍ଷ ବ୍ୟାରେଲରୁ ଅଧିକ ସଂଶୋଧିତ ତୈଳ ଉତ୍ପାଦନ କରିଥାଏ। ପାଣିକୁ ଛାଡ଼ିଛି 3000 ବ୍ୟାରେଲ ତୈଳ। ଏହାକୁ ଅଧିକାଂଶ ଭାବରେ ଖାର୍ଗ ଦ୍ୱୀପ ସ୍ଥିତ ମୁଖ୍ୟ ଏକ୍ସପୋର୍ଟ ଟର୍ମିନାଲକୁ ପଠାଯାଇଥାଏ। କିନ୍ତୁ ଷ୍ଟ୍ରେଟ୍ ଅଫ୍ ହରମ୍ୟୁଜ ବନ୍ଦ ଏବଂ ଇରାନ ବନ୍ଧ ଉପରେ ଆମେରିକୀୟ ନୌସେନା ନାକାବନ୍ଦୀ ଯୋଗୁଁ ଇରାନର ତୈଳ ଟ୍ୟାଙ୍କର ବାହାରକୁ ବାହାରି ପାରୁନାହାନ୍ତି। ପରବର୍ତ୍ତୀ ଖବର, ଲକଡାଉନ ଭଳି ସଂଯମତା ଆବଶ୍ୟକ, ଲୋକଙ୍କୁ କାହିଁକି ସତର୍କ କଲେ ପ୍ରଧାନମନ୍ତ୍ରୀ? କରୋନା ସମୟର କଥା କହିଲେ। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧକୁ ଆମେରିକା ଇରାନ ଯୁଦ୍ଧକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଏକ ବିଶେଷ ନିବେଦନ କରିଛନ୍ତି। ସେ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାରକୁ କମ କରିବାକୁ ଅପିଲ କରିଛନ୍ତି। ସେ ଘରେ କାମ କରିବାକୁ ମଧ୍ୟ କହିଛନ୍ତି। ଘରୋଇ ମୁଦ୍ରା ସଂରକ୍ଷଣ ପାଇଁ ଯେତେ ସମ୍ଭବ ହୁଏ ଗୋଟିଏ ବର୍ଷ ପାଇଁ ସୁନା ନ କିଣିବାକୁ ପରାମର୍ଶ ଦେଇଛନ୍ତି। ଜାତୀୟ ସ୍ୱାର୍ଥ ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ କଟକଣା ଉପରେ ଗୁରୁତ୍ୱାରୋପ କରିଛନ୍ତି। କୋଭିଡ ସମୟର ବ୍ୟବସ୍ଥା ପାଳନ କରିବା ଜାତୀୟ ସ୍ୱାର୍ଥ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଅପିଲ ପରେ ଦେଶରେ ପୁଣି ଲକଡାଉନ ଭଳି ପରିସ୍ଥିତି ଆସିବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କ ଏହି ଅପିଲ ପରେ ଦେଶରେ ପୁଣି ଲକଡାଉନ ଭଳି ପରିସ୍ଥିତି ଆସିବାକୁ ଯାଉଛି କି ନାହିଁ, ତାକୁ ନେଇ ବିତର୍କ ଆରମ୍ଭ ହୋଇଛି। ତେବେ କଣ ସତରେ ଦେଶରେ ପୁଣି ଫେରିବ ଲକଡାଉନ? ପରବର୍ତ୍ତୀ ଖବର, ହରମ୍ୟୁଜ ସଙ୍କଟର ସମାଧାନ ଖୋଜିଲା ଭାରତ। ବନ୍ଧୁ ୟୁଏଇ ସହ ମିଶି ଫୁଜେରା ପୋର୍ଟ ନେଇ ବଡ଼ ଡିଲ୍ କରିବେ ପ୍ରଧାନମନ୍ତ୍ରୀ। ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ ଓ ଅସ୍ଥିରତା ମଧ୍ୟରେ ଭାରତ ନିଜର ରଣନୀତିରେ ସଫଳତା ହାସଲ କରିଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରେଳପଥ ଷ୍ଟ୍ରେଟ୍ ଅଫ୍ ହରମ୍ୟୁଜରେ ଉତ୍ତେଜନା ଲାଗି ରହିଥିବା ବେଳେ ଭାରତ ଏହାର ବିକଳ୍ପ ମାର୍ଗ ଖୋଜି ବାହାର କରିଛି। ସଂଯୁକ୍ତ ଆରବ ଏମିରେଟ୍ସର ଫୁଜେରା ପୋର୍ଟକୁ ନେଇ ଭାରତ ଏକ ବଡ଼ ଚୁକ୍ତି କରିବାକୁ ଯାଉଛି। ପରବର୍ତ୍ତୀ ଖବର, ରାହୁଲଙ୍କୁ ମହଙ୍ଗା ପଡ଼ିଲା ଥାଲାପତିଙ୍କ ସହ ଇନଷ୍ଟା ରିଲ୍ ସେୟାର କରିବା। ତାମିଲନାଡୁରେ ବିଜୟ ଥାଲାପତିଙ୍କ ଶପଥ ଗ୍ରହଣ ସମାରୋହରେ ଟିଭିକେର ମୁଖ୍ୟ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ସହ ମଞ୍ଚ ଉପରେ ଏକ ରିଲ୍ କରିଥିଲେ। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟର ନିୟମାବଳୀକୁ ଉଦ୍ଧୃତ କରି ଇନଷ୍ଟାଗ୍ରାମ ବିଜୟ ଏବଂ ରାହୁଲ ଗାନ୍ଧୀଙ୍କ ସହିତ ସେହି ନିର୍ଦ୍ଦିଷ୍ଟ ରିଲ୍ ଓ ଫଟୋ ପୋଷ୍ଟକୁ ବ୍ଲକ୍ କରିଥିବା ଅଭିଯୋଗ କରିଛି। ପରବର୍ତ୍ତୀ ଖବର, ବନ୍ଦ ହେବ ରୁଷ ୟୁକ୍ରେନ ଯୁଦ୍ଧ, ସଂକେତ ଦେଲେ ରାଷ୍ଟ୍ରପତି ପୁଟିନ। ପରୋକ୍ଷରେ ଜେଲେନ୍ସ୍କିକୁ ମସ୍କ ଡାକିଲେ। 4 ବର୍ଷ ଧରି ଜାରି ରହିଥିବା ରୁଷ ୟୁକ୍ରେନ ଯୁଦ୍ଧ ଥମିବ। ୟୁକ୍ରେନର ଜନତା ଶାନ୍ତିରେ ନିଶ୍ୱାସ ମାରିବେ। ପୂର୍ବ ଭଳି ପୁଣି ସ୍ୱାଭାବିକ ହେବ ଜୀବନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଯୁଦ୍ଧ ବନ୍ଦ ହେବା ନେଇ ସଂକେତ ଦେବା ପରେ ଏଭଳି ଆଶା ଦେଖାଦେଇଛି। ପୁଟିନ କହିଛନ୍ତି ଯେ ଯୁଦ୍ଧ ଏବେ ଶେଷ ହେବା ସ୍ଥିତିରେ ପହଞ୍ଚିଛି। ପରବର୍ତ୍ତୀ ଖବର, କାନାଡା ବ୍ୟାଙ୍କର ବବାଲ ସ୍କିମ୍, ମାତ୍ର 444 ଦିନ ପାଇଁ ଟଙ୍କା ରଖିଲେ ମିଳିବ ଦମଦାର ସୁଧ। ଟଙ୍କା ଗଣି ଗଣି ଥକିବେ। ସାର୍ବଜନୀନ କ୍ଷେତ୍ରର କାନାଡା ବ୍ୟାଙ୍କ ଚଳିତ ବର୍ଷ ଜାନୁଆରୀରେ ଏହାର ଏଫଡି ହାର ସଂଶୋଧନ କରିଥିଲା। ଜାନୁଆରୀ ପରଠାରୁ କାନାଡା ବ୍ୟାଙ୍କର ଏଫଡି ହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏକ ଅଗ୍ରଣୀ ସରକାରୀ ବ୍ୟାଙ୍କ କାନାଡା ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ ଏଫଡି ଆକାଉଣ୍ଟରେ ଉତ୍କୃଷ୍ଟ ସୁଧର ହାର ପ୍ରଦାନ କରୁଛି। କାନାଡା ବ୍ୟାଙ୍କ ଏଫଡି ଆକାଉଣ୍ଟ ଗୁଡ଼ିକ 3 ପ୍ରତିଶତରୁ ଆରମ୍ଭ କରି ସର୍ବାଧିକ 7.10% ପର୍ଯ୍ୟନ୍ତ ସୁଧ ହାର ପ୍ରଦାନ କରେ। ଯଦି ଆପଣ କାନାଡା ବ୍ୟାଙ୍କରେ 444 ଦିନିଆ ଏଫଡିରେ 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ପରିପକ୍ୱତାରେ ବହୁ ଟଙ୍କା ସୁଧ ସମେତ ପାଇବେ। ପରବର୍ତ୍ତୀ ଖବର, ଭାରତର ଗୁରୁତ୍ୱକୁ ଅନୁଭବ କରୁଛି ବାଂଲାଦେଶ, ଏବେ କରୁଛି ଏମିତି ଚିନ୍ତା। ବାଂଲାଦେଶ ଏବେ ଭାରତ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଚାହୁଁଛି। ପ୍ରଧାନମନ୍ତ୍ରୀ ତାରିକ ରହମାନଙ୍କ ଜଣେ ବରିଷ୍ଠ ପରାମର୍ଶଦାତାଙ୍କ ପକ୍ଷରୁ ଏ ସମ୍ପର୍କରେ ଏକ ବିବୃତ୍ତି ପ୍ରକାଶ ପାଇଛି। ଏଥିରେ ସେ କହିଛନ୍ତି ଯେ ଢାକା ନୂଆଦିଲ୍ଲୀ ସହିତ ସମ୍ପର୍କ ଉନ୍ନତ କରିବାକୁ ଚାହୁଁଛନ୍ତି। ସେ ରବିବାର ଦିନ ଭାରତ ବାଂଲାଦେଶ ସୀମାରେ ଦୁଇ ଜଣ ବାଂଲାଦେଶୀ ନାଗରିକଙ୍କୁ ହତ୍ୟା କରାଯାଇଥିବା ଏକ ଘଟଣା ଉପରେ ଚିନ୍ତା ପ୍ରକାଶ କରିଥିଲେ। ଏହି ଘଟଣା ପରେ ତାଙ୍କର ବିବୃତ୍ତି ଜାରି କରାଯାଇଥିଲା। ପରବର୍ତ୍ତୀ ଖବର, ଆମେରିକା ଶାନ୍ତି ପ୍ରସ୍ତାବକୁ ଇରାନ ଖାରଜ। ଭଡ଼କିଲେ ଟ୍ରମ୍ପ, କହିଲେ 47 ବର୍ଷ ହେବ ମଧ୍ୟପ୍ରାଚ୍ୟରେ ଭୟଙ୍କର ସଂଘର୍ଷ ବନ୍ଦ କରିବା ପାଇଁ ପ୍ରୟାସକୁ ଏକ ବଡ଼ ଝଟକା ଲାଗିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସେ ଯୁଦ୍ଧ ସମାପ୍ତ କରିବା ପାଇଁ ୱାଶିଂଟନର ଶାନ୍ତି ପ୍ରସ୍ତାବ ପ୍ରତି ଇରାନର ପ୍ରତିକ୍ରିୟା ସମୀକ୍ଷା କରିଛନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସେ ଇରାନ ପ୍ରତିକ୍ରିୟାରେ ଖୁସି ନୁହନ୍ତି। ଏହାକୁ ଆମେରିକା ପାଇଁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ହରମୁଜ ସଙ୍କଟ ସମାଧାନ ଖୋଲିଲା ଭାରତ। ବନ୍ଧୁ ୟୁଏଇ ସହ ମିଶି ଫୁଜେରା ପୋର୍ଟ ନେଇ ବଡ଼ ଡିଲ୍ କରିବେ ପ୍ରଧାନମନ୍ତ୍ରୀ। ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ ଓ ଅସ୍ଥିରତା ମଧ୍ୟରେ ଭାରତ ନିଜର ରଣନୀତିକ ସଫଳତା ହାସଲ କରିଛି। ବିଶ୍ୱର।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମ୍ୟୁଜରେ ଉତ୍ତେଜନା ଲାଗି ରହିଥିବା ବେଳେ ଭାରତ ଏହାର ବିକଳ୍ପ ମାର୍ଗ ଖୋଜି ବାହାର କରିଛି। ସଂଯୁକ୍ତ ଆରବ ଏମିରେଟ୍ସର ଫ୍ୟୁଜେରା ପୋର୍ଟକୁ ନେଇ ଭାରତ ଏକ ବଡ଼ ଚୁକ୍ତି କରିବାକୁ ଯାଉଛି। ପରବର୍ତ୍ତୀ ଖବର, ଏଣିକି ବେଙ୍ଗାଲୁରୁରୁ ମୁମ୍ବାଇ ଯାତ୍ରା ହେବ ସୁପରଫାଷ୍ଟ। ବେଙ୍ଗାଲୁରୁ ଏବଂ ମୁମ୍ବାଇର ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ଏହି ବର୍ଷ ଜୁନରେ ଏକ ନୂତନ ଟ୍ରେନ୍ ଆରମ୍ଭ ହେବାକୁ ଯାଉଛି, ଯାହା ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ପାଇଁ ରାସ୍ତା ପରିଷ୍କାର କରିବ। ଏହି ବ୍ୟବସ୍ଥା ବହୁଳ ରୁଟ୍ରେ ରେଳ ସଂଯୋଗକୁ ଆହୁରି ଉନ୍ନତ କରିବା ପାଇଁ ଭାରତୀୟ ରେଳବାଇ ଜୁନ 2026ରୁ ବେଙ୍ଗାଲୁରୁ ଏବଂ ମୁମ୍ବାଇ ମଧ୍ୟରେ ଯାତ୍ରୀମାନଙ୍କ ପାଇଁ ଏକ ନୂତନ ଟ୍ରେନ୍ ପ୍ରଚଳନ କରିବ। ପରବର୍ତ୍ତୀ ଖବର, ଟ୍ରମ୍ପ ସି ଜିନପିଙ୍ଗଙ୍କ ସହ ସୁପର ମୁକାବିଲା। ଆସିଲା ଆମେରିକା ରାଷ୍ଟ୍ରପତି ଚୀନ ଗସ୍ତ ତାରିଖ। ଗୋଟିଏ ପଟେ ଇରାନ ସହିତ ଯୁଦ୍ଧ ଲଢୁଛି ଆମେରିକା, ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଗସ୍ତରେ ଯାଉଛନ୍ତି। ଏହି ଯାତ୍ରାର ତାରିଖ ମଧ୍ୟ ପ୍ରକାଶ ପାଇଛି। ଚୀନ ବୈଦେଶିକ ମନ୍ତ୍ରାଳୟର ଜଣେ ମୁଖପାତ୍ର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବେଜିଂ ଗସ୍ତ ବିଷୟରେ ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବଢିବ ପେଟ୍ରୋଲ ଓ ଡିଜେଲର ଦର। ଘନ ସଙ୍କଟକୁ ନେଇ ମୋଦିଙ୍କ ବଡ଼ ବୟାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ପେଟ୍ରୋଲ ଏବଂ ଡିଜେଲ ବୃଦ୍ଧି ପାଉଥିବା ମୂଲ୍ୟ ଏବଂ ଜାରି ଯୋଗାଣ ସଙ୍କଟକୁ ନେଇ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଦେଶର ନାଗରିକମାନଙ୍କୁ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର କମ କରିବାକୁ ନିବେଦନ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଆହ୍ୱାନ କଣ ସୂଚିତ କରୁଛି? କଣ ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଆହୁରି ବୃଦ୍ଧି ପାଇବାକୁ ଯାଉଛି କି? ପରବର୍ତ୍ତୀ ଖବର, ରାଜ୍ୟର ସବୁ ଥାନାରେ ସକାଳ 9ଟା ପୂର୍ବରୁ ବିଫ୍ରି ପରେଡ। 11 ମେ ରାଜ୍ୟରୁ ସବୁ ଥାନାରେ ସକାଳ 9ଟା ପୂର୍ବରୁ ବିଫ୍ରି ପରେଡ। ପ୍ରତିଦିନ ବିଫ୍ରି ପରେଡ କରିବାକୁ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ଭୁବନେଶ୍ୱର ଡିଜିପିଙ୍କ କ୍ୟାମ୍ପ ଅଫିସରେ ରବିବାର ପୋଲିସ ଅଧିକାରୀଙ୍କ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ବୈଠକ ପରେ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ଏକ ବଡ଼ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସବୁ ଥାନାରେ ସକାଳ 9ଟା ପୂର୍ବରୁ ପ୍ରତିଦିନ ବିଫ୍ରିଂ ପରେଡ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଜନସାଧାରଣଙ୍କ ସହ ଆସ୍ଥା ଓ ସମନ୍ୱୟ ମଜବୁତ କରିବାକୁ ଡିଜିପି ଅଧିକାରୀଙ୍କୁ କହିଛନ୍ତି। ସମସ୍ତ କର୍ମଚାରୀଙ୍କୁ ବୃତ୍ତିଗତ ଓ ବାହାରିକ ତାଲିମ ଦେବାକୁ ଡିଜିପି ଅଧିକାରୀଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, ମେ 13ରୁ 15 ପର୍ଯ୍ୟନ୍ତ ଚୀନ ଗସ୍ତରେ ଯିବେ ଟ୍ରମ୍ପ। ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଉତ୍ତେଜନା ଏପର୍ଯ୍ୟନ୍ତ ଥମି ନାହିଁ। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚୀନ ଗସ୍ତ ତାରିଖ ପ୍ରକାଶ ପାଇଛି। ଚୀନ ବୈଦେଶିକ ମନ୍ତ୍ରାଳୟ ଅନୁଯାୟୀ ଟ୍ରମ୍ପ 13 ମେରୁ 15 ତାରିଖ ପର୍ଯ୍ୟନ୍ତ ଚୀନରେ ରହିବେ ଏବଂ ବେଜିଂରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ସାକ୍ଷାତ କରିବେ। ପରବର୍ତ୍ତୀ ଖବର, 29 ବର୍ଷ ବୟସରେ କ୍ୟାବିନେଟ ମନ୍ତ୍ରୀ, ଜାଣନ୍ତୁ ଏସ୍ କୀର୍ତ୍ତନାଙ୍କ ବିଷୟ। ତାମିଲନାଡୁ ରାଜନୀତିରେ ଏବେ ଜଣେ ନୂଆ ନେତ୍ରୀ ନେଇ ଜୋରଦାର ଚର୍ଚ୍ଚା। ସେ ହେଉଛନ୍ତି 29 ବର୍ଷିୟା ଏସ୍ କୀର୍ତ୍ତନା। ମାତ୍ର 29 ବର୍ଷ ବୟସରେ ସେ କ୍ୟାବିନେଟ ମନ୍ତ୍ରୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ପ୍ରଥମ କ୍ୟାବିନେଟରେ ସେ ଜଣେ ପ୍ରମୁଖ ନୂତନ ଚେହେରା ଭାବରେ ଉଭା ହୋଇଛନ୍ତି। ବିରୁଧୁନଗର ଜିଲ୍ଲାର ଶିବକାଶୀ ନିର୍ବାଚନ ମଣ୍ଡଳୀରୁ ବିଜୟ ହୋଇଛନ୍ତି କୀର୍ତ୍ତନା। ପରବର୍ତ୍ତୀ ଖବର, ଅଶାନ୍ତ ହୋଇପଡ଼ିଛି ରାୟଗଡ଼ା ସହର। ଅଶାନ୍ତ ହୋଇପଡ଼ିଛି ରାୟଗଡ଼ା ସହର। ଗୁଳି କରି ଜଣେ ଯୁବକଙ୍କୁ ଆହତ କରିବା ପରେ ଅପହରଣ କରିନେଇ ପରବର୍ତ୍ତୀ ସମୟରେ ହତ୍ୟା କରି ମୃତଦେହକୁ ନାଗାବଳୀ ନଦୀ କୂଳରେ ଫୋପାଡ଼ି ଦେବା ଘଟଣାକୁ କେନ୍ଦ୍ର କରି ସମଗ୍ର ସହରରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପରବର୍ତ୍ତୀ ସମୟରେ ହତ୍ୟା କରି ମୃତଦେହକୁ ନାଗାବଳୀ ନଦୀ କୂଳରେ ଫୋପାଡ଼ି ଦେବା ଘଟଣା କେନ୍ଦ୍ର କରି ସମଗ୍ର ସହର ତୀବ୍ର ଉତ୍ତେଜନା ପ୍ରକାଶ କରିଛି। ଉତ୍ତ୍ୟକ୍ତ ଲୋକେ ଆଜି ସକାଳୁ 9ଟାରୁ ଟାୟାର ଜାଳି ରାସ୍ତା ରୋକ କରିବା ସହ ଥାନା ଘେରାଉ କରିବାରୁ ଅପ୍ରୀତିକର ପରିସ୍ଥିତି ଉପୁଜିଛି। ପରବର୍ତ୍ତୀ ଖବର, ମୋଦିଙ୍କ ବୟାନ ପରେ ସୁନାକୁ ନେଇ ବଢୁଛି ଚର୍ଚ୍ଚା। ଆସନ୍ତୁ, ଦେଶକୁ କେଉଁଠୁ ଆସୁଛି ସୁନା, ଭାରତୀୟ ସୁନା ନ କିଣିଲେ କଣ ହେବ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବର୍ଷ ପାଇଁ ସୁନା କିଣିବାରୁ ନିବୃତ୍ତ ରଖିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ ଜାତୀୟ ସ୍ୱାର୍ଥ ପାଇଁ ବୈଦେଶିକ ମୁଦ୍ରା ସଂରକ୍ଷଣ କରିବା ଅତ୍ୟନ୍ତ ଜରୁରୀ। ଏହା କରିବା ଦ୍ୱାରା ଅର୍ଥନୈତିକ ଆତ୍ମନିର୍ଭରଶୀଳତା ବୃଦ୍ଧି ପାଇବ। ପ୍ରଧାନମନ୍ତ୍ରୀ ମୋଦି ଏହି ଆବେଦନ ପଶ୍ଚିମ ଏସିଆ କ୍ଷେତ୍ରକୁ ଉତ୍ତେଜନାପୂର୍ଣ୍ଣ ଅବସ୍ଥାରେ ପକାଇଥିବା ଏକ ସଙ୍କଟ ମଧ୍ୟରେ ଆସିଛି। ପରବର୍ତ୍ତୀ ଖବର, ମୋଦିଙ୍କ ଅପିଲକୁ ରାହୁଲଙ୍କ ସମାଲୋଚନା। ଏକ୍ସରେ ଲେଖିଲେ ଏମିତି କଥା। ପଶ୍ଚିମ ଏସିଆ ଓ ଗଲଫ ଦେଶଗୁଡ଼ିକରେ ଲଗାତାର ପରିସ୍ଥିତି ବିଗିଡ଼ିବାରେ ଲାଗିଛି, ଯାହାକୁ ନେଇ ରବିବାର ଚିନ୍ତା ବ୍ୟକ୍ତ କରିଥିଲେ ନରେନ୍ଦ୍ର ମୋଦି। ତେଲ, ଗ୍ୟାସ, ସୁନା ସମେତ ବିଭିନ୍ନ ସାମଗ୍ରୀ କିଣିବା ଉପରେ ସଂଯମତା ରଖିବାକୁ ଦେଶର ସାଧାରଣ ଜନତାଙ୍କୁ ଅପିଲ କରିଥିଲେ ମୋଦି, ଯାହାକୁ ନେଇ ତୀବ୍ର ସମାଲୋଚନା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ସେୟାର ମାର୍କେଟକୁ ଯୁଦ୍ଧ ଝଟକା, ବିଦେଶୀ ନିବେଶକ କାଢି ନେଉଛନ୍ତି ପୁଞ୍ଜି, 2 ଲକ୍ଷ କୋଟି ପ୍ରତ୍ୟାହାର। ମେ ମାସରେ ମଧ୍ୟ ଦେଶରେ ପୁଞ୍ଜି ବଜାରରୁ ବିଦେଶୀ ପୋର୍ଟଫୋଲିଓ ନିବେଶକ ମାନେ ପୁଞ୍ଜି ପ୍ରତ୍ୟାହାର ଜାରି ରଖିଛନ୍ତି। ଆମେରିକା ଇରାନର ଯୁଦ୍ଧ ପୁଞ୍ଜି ବଜାରକୁ ଝଟକା ଦେଇଛି। ଚଳିତ ବର୍ଷ ଅଦ୍ୟାବଧି ନିବେଶକମାନେ 2 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଶି ପ୍ରତ୍ୟାହାର କରିଛନ୍ତି। ଏନ୍ଏସଡିଏଲ ଡାଟା ମୁତାବକ କେବଳ ମେ ମାସରେ ଦେଶୀ ନିବେଶକମାନେ 14,231 କୋଟି ଟଙ୍କା କାଢି ନେଲେଣି। ପରବର୍ତ୍ତୀ ଖବର, ଆରମ୍ଭ ହେବ କଡ଼ା ଚେକିଂ। ଅମାନିଆ ହେଲେ ଗଣିବେ ତଣ୍ଡ। ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି କି? ହେଲମେଟ ପିନ୍ଧି ନାହାନ୍ତି କି? ସିଟ୍ ବେଲ୍ଟ ପିନ୍ଧିବାକୁ ଭୁଲି ଯାଇଛନ୍ତି କି? ମୋବାଇଲ ଫୋନରେ କଥା ହୋଇ କିମ୍ବା ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ଏଭଳି ଭୁଲ କଲେ ଆଉ ଛାଡ଼ ନାହିଁ, ଗଣିବାକୁ ପଡ଼ିବ ତଣ୍ଡ। ଆରମ୍ଭ ହେବାକୁ ଯାଉଛି କଡ଼ା ଚେକିଂ।